ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ଏ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ବତାମି, ଆପଣମାନେ କେନ୍ତା କରି ଚେକ୍ କରିପାରିବେ ଆପଣଙ୍କର ପ୍ୟାନ୍ କାର୍ଡ଼ଟା ଆଧାର କାର୍ଡ଼ ସାଙ୍ଗେ ଲିଙ୍କ ହେଇଛି କି ନାହିଁ। ତ ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲ୍କେ ନ୍ୟୁ ଅଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। ତ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଆପଣମାନେ ନିଜର କ୍ରୋମ୍ ବ୍ରାଉଜରକେ ଓପନ୍ କରିଦେବେ। କ୍ରୋମ୍ ବ୍ରାଉଜରକେ ଓପନ୍ କଲା ପରେ ଆପଣମାନେ ସର୍ଚ୍ଚ କରିଦେବେ ଇନକମ୍ ଟ୍ୟାକ୍ସ। ଇନକମ୍ ଟ୍ୟାକ୍ସ ସର୍ଚ୍ଚ କଲା ପରେ ଆପଣମାନେ ପହଲା ୱେବସାଇଟ୍ରେ କ୍ଲିକ୍ କରିଦେବେ। ପହଲା ୱେବସାଇଟ୍କେ କ୍ଲିକ୍ କଲା ପରେ ଆପଣମାନେ ତଲକେ ସ୍କ୍ରଲ୍ କରିଦେବେ। ତଲକେ ସ୍କ୍ରଲ୍ କଲା ପରେ ଆପଣମାନଙ୍କୁ ଇନୁ ଗୋଟିଏ ଅପସନ୍ଟେ ଶୋ କରିଦେବା, ଲିଙ୍କ ଆଧାର ଷ୍ଟାଟସ୍। ଏଠାରେ କ୍ଲିକ୍ କରିଦେବେ। ଏଠାରେ କ୍ଲିକ୍ କଲା ପରେ ଆପଣମାନେ ଇନୁ ଆପଣଙ୍କର ପ୍ୟାନ୍ କାର୍ଡ଼ ନମ୍ବର ଦେଇଦେବେ। ପ୍ୟାନ୍ କାର୍ଡ଼ ନମ୍ବର ଦେଲା ପରେ ଆପଣମାନେ ନିଜର ଆଧାର ନମ୍ବରକେ ଇନୁ ଦେଇଦେବେ। ଆଧାର ନମ୍ବରକେ ଦେଲା ପରେ ଆପଣମାନେ ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍କେ କ୍ଲିକ୍ କରିଦେବେ। ଏଟାକେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଶୋ କରିଦେବା ଆପଣଙ୍କର ପ୍ୟାନ୍ କାର୍ଡ଼ଟା ଆଧାର କାର୍ଡ଼ ସାଙ୍ଗେ ଲିଙ୍କ ଅଛି କି ନାନ। ତ ଦେଖିପାରୁଥିବେ, "Your PAN is already linked to giving Aadhaar." ତ ମୋର୍ ପ୍ୟାନ୍ କାର୍ଡ଼ଟା ମୋର୍ ଆଧାର ସାଙ୍ଗେ ଲିଙ୍କ ଅଛେ ବୋଲି ଇନୁ ଶୋ କରିଦେଉଛେ। ତ ଆଜିର ଭିଡ଼ିଓରେ ଦେଖିଲେ ଆପଣମାନେ କେନ୍ତା କରି ମୋବାଇଲରେ ନିଜର ପ୍ୟାନ୍ କାର୍ଡ଼ରେ ଆଧାର ଲିଙ୍କ ଅଛି କି ନାନ ଆପଣମାନେ ଚେକ୍ କରିପାରିଲେ। ତ ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍।